ଘମାଘୋଟ ଯୁଦ୍ଧ ଭିତରେ ଜାତୀୟ ସୁରକ୍ଷା ନେଇ ସମୀକ୍ଷା କରିବେ ଆମେରିକା ରାଷ୍ଟ୍ରପତି। ଇରାନ ସହ ବିବାଦ ନେଇ ହେବ ଆଲୋଚନା। ସେପଟେ ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧର ପ୍ରଭାବ ବଢ଼ିଲା ଅଶୋଧିତ ତୈଳ ଦର, ପଡ଼ିପାରେ ଭାରତର ବେପାର ବାଣିଜ୍ୟ ଉପରେ ପ୍ରଭାବ। ବନ୍ୟା ଘେରରେ ଉତ୍ତର ବାଲେଶ୍ୱରର ଅନେକ ଗାଁ। ତଳିଆ ଅଞ୍ଚଳରେ ନିଷ୍କାସନ ହୋଇପାରୁନି ପାଣି। ଉତ୍କଟ ହେଲାଣି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି ଥିବା କଥା କହିଲେ। ବାଲେଶ୍ୱରରେ ବନ୍ୟା ସ୍ଥିତି ଭିତରେ ବର୍ଷାକୁ ନେଇ ବଡ଼ ଖବର। 25ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର ଆନନ୍ଦପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ଶିଶୁକନ୍ୟାକୁ ମାଡ଼ି ବସିଥିଲା ଗାଁର ଯୁବକ। ଅଭିଯୁକ୍ତ ନାଁରେ ଥାନାରେ ଏତଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଯାଞ୍ଚ ଜାରି। ପୁଅ ବିଶାଲ ଦାସଙ୍କ ଆଗରେ ଜରୁରୀ କାଗଜପତ୍ରର ଚାଲିଛି ଯାଞ୍ଚ। ଗତ ଗୁରୁବାରଠାରୁ ତଦନ୍ତ ଚଳାଇଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିଭିନ୍ନ ସରକାରୀ ନିଯୁକ୍ତି ପାଇଁ ପରୀକ୍ଷା ପାଇଁ ଫି ଛାଡ଼। ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି ଓ ଏସ୍ଏସ୍ସି ବୋର୍ଡକୁ ଚିଠି। ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଏବଂ ଆଜି ମହାପ୍ରଭୁଙ୍କ ଅଣସର ତ୍ରୟୋଦଶୀ। ମହାପ୍ରଭୁଙ୍କୁ ହେବ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ସେପଟେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।